ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆଉ କାହିଁ ମୁହଁରେ ହସ ଦେଖାଯାଉନି, ଖୁସି ଦେଖାଯାଉନି?
ଆସିବା କାରଣ ସେଥିପାଇଁ, ସେତିକି ଖୁସିର ଦୁଃଖ ଇଏ।
ଖୁସିର ଦୁଃଖ? ଆରେ ରେ ରେ ରେ। ଆଚ୍ଛା, କୋଉଠି ଆସିଛନ୍ତି?
ମୋ ନିଜ ଘର ନୟାଗଡ଼ ରାଜପାଟଣା, ମୁଁ ଭୁବନେଶ୍ୱର ନୀଳାଦ୍ରିବିହାରରେ ରହୁଛି।
ସେଇଟା କାହା ଘର?
ସେଇଟା ଜନ୍ମସ୍ଥାନ ରାଜପାଟଣା, ନୟାଗଡ଼।
ନିଜ ଘର ନୟାଗଡ଼ ନା, ଯୋଉଠି ରହୁଛନ୍ତି ସେଇଟା କାହା ଘର?
ସେଇଟା ନିଜେ ବନେଇଛି, ପୁଅ, ବୋହୂ, ନାତୁଣୀ ମିଶା ସବୁ ରହୁଛୁ ଭୁବନେଶ୍ୱର।
ଆପଣଙ୍କର ବି ସେଇଟା ବି ଘର। ଆଉ ଦୁଇଟା ଘର, ଏଇଟା ଜନ୍ମସ୍ଥାନ, ସେଇଟା କର୍ମସ୍ଥାନ ହେଇଯାଇଛି ଆଉ। ଆଚ୍ଛା, ଆଉ ଆପଣଙ୍କ ନାଁ?
ମୋ ନାଁ ସତ୍ୟନାରାୟଣ ବେହେରା।
ଏଇ ବଢ଼ିଆ ନାଁଟି, ଏ ସତ୍ୟନାରାୟଣ, କି ନାଁ! ଯୋଉ ସତ୍ୟ ଶବ୍ଦରୁ ଭାଗବତ ଆରମ୍ଭ। ହଉ ସାରେ, ସତ୍ୟ ସାରେ, କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ରହିଛି କି ଆଜି ଆସିବାର କାରଣ, ମୋର ପୁଅ CRPFରେ ଅଛି, ବାହାରେ ରହୁଛି। ସିଏ ଅଛି ବର୍ତ୍ତମାନ 60 ବଟାଲିୟନ ଝାଡ଼ଖଣ୍ଡରେ। ହଁ, ବୋହୂ ନାତୁଣୀ ମୋ ପାଖରେ ରହୁଛନ୍ତି। 4 ଦିନ ତଳେ ନାତୁଣୀକି ଜ୍ୱର ପ୍ରବଳ ହେଲା। ପ୍ରବଳ ହେଲା ପରେ ଦିନବେଳେ ଆମର CRP hospital ନେଲି, ଔଷଧ ହେରିକା ଦେଲେ ଡାକ୍ତର। ସନ୍ଧ୍ୟାବେଳକୁ ତାକୁ 104.2 ଜ୍ୱର। ମୁଁ ଘରକୁ ଆସିଲା ବେଳକୁ ମିସେସ୍ କାନ୍ଦୁଛି। ମୁଁ ସେଠୁ ଆଉ ପୁଅ ମେଡ଼ିକାଲ ନେଇଗଲେ, ଆଡ଼ମିସନ୍ କରିଦେବେ, ପୁଣି ସାଲାଇନ୍ ଲଗେଇଦେବେ, ଛୋଟ ଛୁଆ। ପୁଅ କହିଲା, ବାପା ନିଅନି, ଔଷଧ ଦେଇକି ଦେଖ। ମୁଁ ସେଠୁ ଜଗନ୍ନାଥଙ୍କୁ, ମୁଁ ଜଗନ୍ନାଥଙ୍କର ମାତ୍ର 4 ମାସର ଭକ୍ତ, 4 ମାସର ଭକ୍ତ। ମୁଁ ଆଗରୁ କୌଣସି ଠାକୁର, ମୁଁ ଆସେ, ମୁଁ ବସ୍ରେ କଣ୍ଡକ୍ଟର କରେ, ବସ୍ ଆଣିକି ଲଗେଇବି ପାର୍କିଂରେ, ଖାଇକି ଶୋଇବୁ, ପାସେଞ୍ଜର ଆସିବେ ଜଗନ୍ନାଥ। ମୁଁ ଆସେନି, ଗାଡ଼ିରେ ଶୋଇପଡ଼ୁ ଏମିତି। ଏବେ ପୁଅ ଚାକିରି କରିବା ଦିନଠୁ, ମୁଁ ଏଇଟା ପରେ କହିବି, ସେ ସେଠୁ ଜଗନ୍ନାଥଙ୍କୁ ନମ ମୁଣ୍ଡିଆ ମାରି କହିଲି, ପ୍ରଭୁ ମୋ ନାତୁଣୀକି ଭଲ କରିଦିଅ, ଯେମିତି ଭଲ ହେବ ମୁଁ ଆପଣଙ୍କୁ ଯାଇ ଦର୍ଶନ କରି ମୁଣ୍ଡିଆଟେ ମାରିକି ଆସିବି। ସେଠୁ ପାହାନ୍ତାରୁ ଦେଖିଲା ବେଳକୁ ତାର ଜ୍ୱର କମିଯାଇଛି, କିନ୍ତୁ ଅଳ୍ପ ଉଷୁମ ଅଛି। କାଲି ପୁରା ଜ୍ୱର ଭଲ ହେଇଯାଇଛି। ଆଜି ନାତୁଣୀ, ବୋହୂ, ମୋ ସ୍ତ୍ରୀ, ଝିଅ, ଜ୍ୱାଇଁ, ନାତି ସମସ୍ତେ ଆସୁ ପ୍ରଭୁଙ୍କୁ ଦର୍ଶନ କରିକି ମୁଣ୍ଡିଆଟେ ମାରିବା ପାଇଁ।
ଯାଉ।
ଆଉ ମୋର ଗୋଟେ ବଡ଼ ଅନୁଭୂତି, ମୋର ଜାନୁଆରୀ 3 ତାରିଖରେ ଆଖି ଅପରେସନ୍ ହେବ ବୋଲି ସର୍ଜରୀ ପାଇଁ ଫିକ୍ସ ହେଇଗଲା। ପୁଅ ଛୁଟି ଧରିକି ପଳେଇ ଆସିଲା ଅପରେସନ୍ ପାଇଁ, କିନ୍ତୁ କାରଣବଶତଃ ମୋର ଡାଇବେଟିସ୍ ଅଧିକା ରହିଲା, ଅପରେସନ୍ ହେଇପାରିଲାନି। ମୋ ପୁଅ ଯେତେବେଳେ ଛୁଟି ନେଇକି ଆସିବ, ଆମେ ଆସିବୁ, ଜଗନ୍ନାଥଙ୍କୁ ଦର୍ଶନ କରି ମୁଣ୍ଡିଆଟେ ମାରିକି ଯିବୁ। 5 ତାରିଖ ଦିନ ଆସିକି ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିକି ଅନେଇ ଦେଇଛି, ମୋ ଆଖି ପୁରା ସଫା ହେଇଗଲା। ଆଉ ମୁଁ ଗଲା ପରେ ମୋ ଆଖିରେ ଏମିତି ଗୋଟେ ଗାରଟେ ଆସେ, ମୁଁ ଏଇ ଚୂଳ ଗୁଡ଼ା ଏଠି କାଟି ଦେଇଛି ଆଜ୍ଞା, କାଳେ ଚୂଳ ଲମ୍ବିକି ହେଉଛି ବୋଲି। ତେଣୁକରି ଆଖି ତା ମନକୁ ଭଲ ହେଇଗଲା, ସର୍ଜରୀ କ୍ୟାନସଲ୍ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଆଉ ଅପରେସନ୍ ବି ହେଇନି, ପୁରା କ୍ଲିଅର ଦେଖିପାରୁଛି। ଆଉ କ'ଣ କହିବି ଅଧିକା?
ଆଉ ମୋତେ ଲାଗୁଛି ସେ ଡାକ୍ତର ସାର୍ ବୋଧେ ମୁହଁ ଧୋଇ ନଥିଲେ ସକାଳୁ ଉଠିକି, ଆଉ ମହାପ୍ରଭୁ ଏଠି ଭଲ କରିଦେଲେଣି। ମହାପ୍ରଭୁ ଏମିତି ଭଲ କରନ୍ତୁ, କାରଣ ଅପରେସନ୍ କଥା ହେଲେ ଆମେ ମଧ୍ୟବିତ୍ତ ପରିବାର ବର୍ଗ ଲୋକ, ଆମକୁ ଭାରି ଚିନ୍ତା ପଡ଼େ ନା ନାଇଁ? ଆଉ ମହାପ୍ରଭୁ ଭଲ କରିଦେଉଛନ୍ତି, ଏଇଟା ଗୋଟେ ସୁନ୍ଦର କଥା। ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଦେଖିଲେ ଯେ କାହିଁ ଆଉ ଅପରେସନ୍ ହେବ, ମହାପ୍ରଭୁ ଭଲ କରିଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏତିକି ଦେବି, ଚଳନ୍ତି ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଘରେ ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର। ବାପା ମାଆଙ୍କୁ ସେବା କରି ତାପରେ ଜଗନ୍ନାଥଙ୍କୁ ଧାରଣା କରନ୍ତୁ, ସବୁ ସୁରୁଖୁରୁରେ ରହିବ। ସବୁଦିନ ଆଜ୍ଞା 12ଟା ବେଳେ ଅନ୍ କରିବି, 1:30 ବେଳେ ଦେଖି ସେ ଆପଣଙ୍କର ଚ୍ୟାନେଲ୍ ନ ଆପଣ ନ ଆସିଲା ପର୍ଯ୍ୟନ୍ତ ମୋର ବନ୍ଦ ହେବନି। ଦର୍ଶନ କରିକି ମୁଣ୍ଡିଆଟେ ମାରି ବନ୍ଦ କରିବି। ଝିଅର ଯେଉଁଦିନ ଜ୍ୱର ହେଲା ସେଦିନ ଆଉ ଲଗେଇଲିନି ଟିଭି। ମୁଁ କହିଲି ପ୍ରଭୁ ଭଲ ହେଇସାରିବ। ନାଇଁ, କଷ୍ଟରେ। ହଁ, ନାଇଁ, ତା ବାସ ଦିନ ଲଗେଇଲି। ଏବେ ଆସିକି ଦର୍ଶନ କରି ମୁଣ୍ଡିଆ ମାରିକି ଯିବି।
ହଉ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରସାଦ ପାଆନ୍ତୁ, ମୁଣ୍ଡିଆ ମାରିକି ଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।